ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ସେଇଟା ହେଉଛି MA second sem, MA ଦ୍ୱିତୀୟ ସେମିଷ୍ଟାରର ଯେଉଁ ବିଷୟବସ୍ତୁ ସିଲାବସ୍ ଉପରେ କିଛି ଆମେ ଜାଣିବା। ଯେଉଁଟାକି ଯଦି ଆମେ ଦେଖିବା, ଦ୍ୱିତୀୟ ସେମିଷ୍ଟାର ପାଠ୍ୟକ୍ରମରେ 5, 6, 7 ଚାରି ଗୋଟି ବିଷୟବସ୍ତୁ ପଡ଼ିବ, ଯେଉଁଟାକି 400 ମାର୍କ, ଗୋଟେ ବିଷୟବସ୍ତୁ 100 ମାର୍କ। ତାହେଲେ ପୂର୍ଣ୍ଣ ମାର୍କ ଦେଇଛି 100 ଏବଂ କ୍ରେଡ଼ିଟ୍ 4, ମାନେ ଚାରି ଗୋଟି ବିଷୟର ଯେଉଁଟାକି ଚାରି ଗୋଟି ବ୍ଲକ୍ ରହିବ, ଚାରି ଗୋଟି ବ୍ଲକ୍ର ମୂଲ୍ୟ ହେଉଛି ପୂର୍ଣ୍ଣ 100 ମାର୍କ। ଯେଉଁଟା ପାଠ୍ୟକ୍ରମ 5ରେ ଦେଇଛି ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ଦେଇଛି, ଯେଉଁଟା ବ୍ଲକ୍ 1ରେ ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଦେଇଛି। ଦେଖିବା, ଯେଉଁଟା ପ୍ରଥମ ଏକକରେ ଅଛି, ଯେଉଁ MOD 5ର ପ୍ରଥମ ବ୍ଲକ୍ ହେଉଛି ନବଜାଗରଣ ହେଲା, ଦ୍ୱିତୀୟ ଏକକ ହେଲା ସାମାଜିକ ରାଜନୈତିକ ପୃଷ୍ଠଭୂମି ହେଲା, ତୃତୀୟ ଏକକ ହେଲା ଆଧୁନିକ ଶିକ୍ଷାର ବିକାଶ ଓ ପାଠ୍ୟପୁସ୍ତକ ପ୍ରଚଳନ ହେଲା, ଚତୁର୍ଥ ଏକକ ହେଲା ଭାଷାଗତ ଜାତୀୟତାର ଅଭ୍ୟୁଦୟ ହେଲା। ତାପରେ ଆମେ ବ୍ଲକ୍ 2କୁ ଯିବା, ଯେଉଁଟା ବ୍ଲକ୍ 2ରେ ଅଛି, ଯେଉଁଟା ଆମେ କହିଦେଇପାରିବା ଯେ ବ୍ଲକ୍ 2ରେ ଅଛି ଓଡ଼ିଆ ମୁଦ୍ରଣ ଯନ୍ତ୍ର ଓ ଓଡ଼ିଆ ରଚନାର ଯେଉଁଟା ସାର୍ବଜନୀତା କ'ଣ ଅଛି ସେଇଟା ଜାଣିବା। ଯେଉଁଟା ପ୍ରଥମ ଏକକରେ ଅଛି ମୁଦ୍ରଣ ଯନ୍ତ୍ରର ବିକାଶ ଅଛି, ଦ୍ୱିତୀୟ ଏକକ ହେଲା ଶ୍ରୀରାମପୁର ଓ କଲିକତାରେ ଯେଉଁ ଓଡ଼ିଆ ଯେଉଁ ଅକ୍ଷରର ମୁଦ୍ରଣ ଅଛି, ତାପରେ ତୃତୀୟ ଏକକ ହେଲା ଖ୍ରୀଷ୍ଟୀୟ ସାହିତ୍ୟ ଓ ବାଇବେଲ ଅଛି, ତାପରେ ଚତୁର୍ଥ ଏକକ ହେଲା ଯେଉଁଟାକି ଅଭିଧାନ ଓ ବ୍ୟାକରଣ ପ୍ରସ୍ତୁତି ଅଛି। ତାପରେ ଯେଉଁଟାକି ଆମେ ବ୍ଲକ୍ 3କୁ ଯିବା। ବ୍ଲକ୍ 3 ହେଲା, ବ୍ଲକ୍ 3ରେ ଅଛି ଓଡ଼ିଆ ପତ୍ର ପତ୍ରିକାର ପ୍ରକାଶ ଓ ବିକାଶ ଉପରେ ଅଛି, ଯେଉଁଟା ପ୍ରଥମ ଏକକ ହେଲା ଓଡ଼ିଶାରେ ସମ୍ବାଦପତ୍ର ଯେଉଁଟାକି ଅଦ୍ଭୁଦୟ ହେଲା, କୁଜିବର ପତ୍ରିକା, ମିଶନାରୀ ପତ୍ରିକା ହେଲା। ଦ୍ୱିତୀୟ ଏକକ ହେଲା ଊନବିଂଶ ଶତାବ୍ଦୀର ସମ୍ବାଦପତ୍ର ଅଛି, ତୃତୀୟ ଏକକ ହେଲା ଊନବିଂଶ ଶତାବ୍ଦୀର ସାହିତ୍ୟ ପତ୍ରିକା ଅଛି, ତାର ଚତୁର୍ଥ ହେଲା ଓଡ଼ିଆ ଜାତୀୟତା, ଓଡ଼ିଆ ସାହିତ୍ୟର ଉତ୍କଳ, ଯେଉଁ ଓଡ଼ିଆ ସାହିତ୍ୟର ଉତ୍କଳ ସାହିତ୍ୟର ଭୂମିକା କ'ଣ ଅଛି। ତାପରେ ବ୍ଲକ୍ 2ରେ ଅଛି ବ୍ଲକ୍ 4। ତାପରେ ଯେଉଁଟା ଅଛି ବ୍ଲକ୍ 4ରେ ଆମେ କହିପାରିବା ଯେ ବ୍ୟବହାରିକ ଗଦ୍ୟ ଓ ସାହିତ୍ୟ ଗଦ୍ୟ ଉପରେ ଦେଇଛି। ଦେଖନ୍ତୁ, ଯେଉଁଟା ଦେଇଛି ପ୍ରଥମ ଏକକରେ ହେଲା, ପ୍ରଥମ ଏକକରେ ଅଛି ଓଡ଼ିଆ ଭାଷାର ବ୍ୟବହାରିକ ସାହିତ୍ୟ ଗଦ୍ୟ ଅଛି। ତାର ଦ୍ୱିତୀୟ ଏକକ ହେଲା ଓଡ଼ିଆ ଗଦ୍ୟ ବିକାଶରେ ପତ୍ରପତ୍ରିକା ପାଠ୍ୟପୁସ୍ତକ ଭୂମିକା ଅଛି। ତୃତୀୟ ଏକକରେ ହେଲା ସାହିତ୍ୟିକ ଗଦ୍ୟ ସ୍ୱରୂପ ବିଭାଗୀକରଣ ଅଛି। ତାପରେ ଚତୁର୍ଥ ଏକକ ହେଲା ଓଡ଼ିଆ ସାହିତ୍ୟର ଇତିହାସ ରଚନା, ଓଡ଼ିଆ ଆଲୋଚନା ସାହିତ୍ୟର ଯେଉଁ ଆଦ୍ୟ ପ୍ରୟାସ ଯୋଡ଼େ ଅଛି। ତା ସହିତ ଆମେ ପ୍ୟାରୀମୋହନ ଆଚାର୍ଯ୍ୟ ହେଲେ, ୱିଲିୟମ ହଣ୍ଟର ହେଲେ, ରଙ୍ଗଲାଲ ହେଲେ, ମନମୋହନ ଚକ୍ରବର୍ତ୍ତୀ, ଜନ୍ ସ୍ମିଥ୍ ବିଷୟରେ ଆମେ ଏଇ ବିଷୟବସ୍ତୁ ଉପରେ ଆମେ ପାଠ ଅଧ୍ୟୟନ କରିବା। ଏ ଥିଲା ବ୍ଲକ୍ 4 ଥିଲା। ତାହେଲେ ଦେଖନ୍ତୁ ଯେ ଆମେ କି MOD 5ରେ ଚାରି ଗୋଟି ବ୍ଲକ୍ ଦେଖିବା, ସେଗୁଡ଼ିକ ଦେଖନ୍ତୁ, ବା ମୁଁ ସଂକ୍ଷିପ୍ତରେ ଯେଉଁଟାକି ଜୁମ୍ କରି ମୁଁ ଦେଖାଇ ଦେଉଛି। ଯେଉଁଟା ଅଛି ଦେଖନ୍ତୁ ଏ ଜାଗାରେ, ଯାହାକୁ ଆମେ କହିପାରିବା ପୁରା କଭରାଇଜ୍ କରିପାରିବା। ଦେଖନ୍ତୁ, ଏଇ ଯେଉଁ ବା ଲାଇନିଂ କରାଯାଉଛି ଯେଉଁ ବିଷୟବସ୍ତୁ ଏ ଯେଉଁ ଅଛି, ଏଇଟା ହେଉଛି MOD କେତେ 5, MAOD 5 ବିଷୟବସ୍ତୁ ଅଛି। ଏଇଟା MOD 5 ବିଷୟବସ୍ତୁ ଯେଉଁଟାକି ଅଛି, ସେ ବିଷୟବସ୍ତୁ ଉପରେ ଆମେ ଜାଣିଲା। 5ରେ ଏଗୁଡ଼ିକ ପଢ଼ିବା। ଚାରି ଗୋଟି ବ୍ଲକ୍ ଅଛି। କେତେ? ଚାରି ଗୋଟି ବ୍ଲକ୍ ଅଛି। ତାହେଲେ ଆମେ 6କୁ ଯିବା। ଦେଖନ୍ତୁ, 6କୁ ଯିବା, ଯେଉଁଟା ଦେଇଛି ପାଠ୍ୟକ୍ରମ 6। ପାଠ୍ୟକ୍ରମ 6 ଆଧୁନିକ ଓଡ଼ିଆ କାବ୍ୟ, ଯାହାକୁ ଆମେ କହିବା ପାଠ୍ୟକ୍ରମ 6 ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟ ଅଛି। ପୂର୍ଣ୍ଣ ମାର୍କ 100 ମାର୍କ ଅଛି, କ୍ରେଡ଼ିଟ୍ 4, ଚାରି ଗୋଟି ବ୍ଲକ୍ ଅଛି ଯେଉଁଟା କହିପାରିବା ଆମେ। ଯେଉଁଟା ବ୍ଲକ୍ 1ରେ ଓଡ଼ିଆ କାବ୍ୟ କବିତାର ଆଧୁନିକ ପର୍ବ ଅଛି, ଯେଉଁଟା ପ୍ରଥମ ଏକକ ହେଲା ବନ୍ଦନାତ୍ମକ କାବ୍ୟ, ଦ୍ୱିତୀୟ ଏକକ ହେଲା ଆଖ୍ୟାନଧର୍ମୀ କାବ୍ୟ କବିତା, ତୃତୀୟ ଏକକ ହେଲା ଓଡ଼ିଆ ନୂତନ ଗୀତି କବିତାର ଅଦ୍ଭୁଦୟ ହେଲା, ଚତୁର୍ଥ ଏକକ ହେଲା ବିଂଶ ଶତାବ୍ଦୀର ଓଡ଼ିଆ କାବ୍ୟ କବିତା ଧାରା ହେଲା। ତାପରେ ଆମେ ଏ ଥିଲା ବ୍ଲକ୍ 1, ଯେଉଁ MOD 6ର ବ୍ଲକ୍ 1। ତାପରେ ବ୍ଲକ୍ 2 ଆଡ଼କୁ ଯିବା। ଦେଖନ୍ତୁ, ଯେଉଁଟା ବ୍ଲକ୍ 2ରେ ଦେଇଛି, ଯେଉଁଟାକି ବ୍ଲକ୍ 2 ଓଡ଼ିଆ କାବ୍ୟ କବିତାର ପାଠ ଦେଇଛି ଆଧୁନିକ ପର୍ବ, ଯେଉଁଟା ପ୍ରଥମ ଏକକରେ ଦେଇଛି ଋଷି ପ୍ରାଣେ ଦେବତା ବତରଣ ମଧୁସୂଦନ ରାଓଙ୍କ ଅଛି। ତାପରେ ପାର୍ବତୀ କମଚୁକିର ଭାବନା ରାଧାନାଥ ରାୟଙ୍କ ବିଷୟରେ ଦେଇଛି। ତାପରେ ଦ୍ୱିତୀୟ ଏକକରେ ଯେଉଁଟା ଦେଇଛି ଆମେ କହିପାରିବା ସ୍ତୁତି ଚିନ୍ତାମଣି, ଯେଉଁଟାକି ଅନେଶ ବୋଲି ଭୀମ ଭୋଇ। ତାପରେ ଖରେ ହେଲା ଯାହାକୁ ଆମେ କହିପାରିବା କୀଚକବଧ ଚତୁର୍ଥ ସର୍ଗ ଗଙ୍ଗାଧର ମେହେର ଉପରେ ଯେଉଁଟା ଦେଇଛି ବିଷୟବସ୍ତୁ। ତାପରେ ତୃତୀୟ ଏକକ ଯେଉଁଟା ଦେଇଛି ଯେଉଁ ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସ, ଯାତ୍ରା ସଙ୍ଗୀତ ବୈକୁଣ୍ଠନାଥ ପଟ୍ଟନାୟକ। ଚତୁର୍ଥ ଏକକରେ ଅଛି ରୂପ ଦେବତା ହେମପୁଷ୍ପ ମାୟାଧର ମାନସିଂହ, ଉଦାର ସିଂ ଯେଉଁଟା ରାଧାମୋହନ ଗଡ଼ରାୟ ଦେଇଛି। ଏ ଥିଲା ବ୍ଲକ୍ 2। ତାପରେ ବ୍ଲକ୍ 3କୁ ଯିବା, ଯେଉଁଟା ଦେଇଛି ବ୍ଲକ୍ 3। ଦେଖନ୍ତୁ, ବ୍ଲକ୍ 3ରେ ଦେଇଛି ସେଇଟା କାବ୍ୟ ଦେଇଥିଲା। ଏଇଟା ଦେଖ ଓଡ଼ିଆ କବିତା ଦେଇଛି 1936ରୁ 2010 ମଧ୍ୟରେ ଦେଇଛି। ପ୍ରଥମ ଏକକ ହେଲା ଓଡ଼ିଆ କବିତାର ପ୍ରଗତିବାଦୀ ଚେତନା ଦେଇଛି। ତାର ଦ୍ୱିତୀୟ ଏକକ ହେଲା ଆଧୁନିକ ଓଡ଼ିଆ କବିତାର ପ୍ରଯୋଗବାଦ ଦେଇଛି। ତୃତୀୟ ଏକକ ହେଲା ଓଡ଼ିଆ କବିତାର ନୂତନ ସ୍ୱର, ଯାହାକି 1960ରୁ 1980 ଦେଇଛି। ଚତୁର୍ଥ ଏକକ ହେଲା ଯାହାକୁ 80 ପରବର୍ତ୍ତୀ ଓଡ଼ିଆ କବିତା ଦେଇଛି ସେ ବିଷୟବସ୍ତୁ ଉପରେ। ଏ ଥିଲା ବ୍ଲକ୍ 3। ତାପରେ ଆମେ ବ୍ଲକ୍ 4କୁ ଯିବା। ବ୍ଲକ୍ 4 ଯେଉଁଟା ଦେଇଛି ଆମେ ଆଲୋଚନା କରିପାରିବା। ବ୍ଲକ୍ 4 ଦେଖନ୍ତୁ, ଏ ହେଲା ବ୍ଲକ୍ 4 ଆଧୁନିକ ଓଡ଼ିଆ କବିତା ପାଠ ଉପରେ ଦେଇଛି। ତାପରେ ପ୍ରଥମ ଏକକ ହେଲା 1 ସଚି ରାଉତଙ୍କ ଅଛି ବାଜି ରାଉତ ପ୍ରଥମାଂଶରେ ଅଛି। ତାପରେ ଖରେ ଅଛି ଅନନ୍ତ ପଟ୍ଟନାୟକଙ୍କ ଆସିଛି ମୁଁ ଆସିଛି। ଦ୍ୱିତୀୟ ଏକକ ହେଲା ଗୁରୁପ୍ରସାଦ ମହାନ୍ତି ଅକୁର ଉବାଚ ଦେଇଛି। ତାପରେ ଯେଉଁଟା ଅଛି ଆମେ କହିପାରିବା ଯେ ଭାନୁଜୀ ରାଓ ହେଲା ନରୀ ନଈ ଆର ପାରି ଦେଇଛି। ତାପରେ ତୃତୀୟ ଏକକ ହେଲା ଯେଉଁଟାକି ଯେଉଁ ରମାକାନ୍ତ ରଥଙ୍କର ଶ୍ରୀରାଧା ନିର୍ବାଚିତ ଅଂଶ। ଖ ହେଲା ସୀତାକାନ୍ତ ମହାପାତ୍ରଙ୍କ ଭାରତବର୍ଷ ଦେଇଛି। ତାପରେ ଚତୁର୍ଥ ଏକକ ହେଲା କ ପ୍ରତିଭା ଶତପଥୀଙ୍କ ତନୟ ଧୂଳି ଦେଇଛି। ତାପରେ ଖ ହେଲା ସୁରେନ୍ଦ୍ରୀ ବାରିକଙ୍କ ଆକାଶ ପରି ନିବିଡ଼ ଦେଇଛି। ଏ ଥିଲା ତୁମର ଆଧୁନିକ ଓଡ଼ିଆ କବିତା ପାଠ ଦେଇଛି ବ୍ଲକ୍ 4ରେ, ଆଧୁନିକ ଓଡ଼ିଆ ପାଠ ଉପରେ ଦେଇଛି ବ୍ଲକ୍ 4ରେ। ତାହେଲେ ଆମେ 6 ଦେଖିବା। ଯଦି ଆମେ ଏଇ ଜାଗାରେ ସଂକ୍ଷିପ୍ତରେ 6 ଦେଖିବା, ତାହେଲେ ଦେଖନ୍ତୁ ମୁଁ କହି ରଖିବି ଯେ 6 କି ଯାହା ବି ଏ ଜାଗାରେ ଦେଇଛି ଆମେ ଆଲୋଚନା କରିବା ଯେ ଏ ଯେଉଁ ଯେତେ ବି ଅଛି ଏଗୁଡ଼ାକ 6, ଯେଉଁଟାକି ଆମେ କହିଦେଇପାରିବା ଯେଉଁଟା 6 ଅଛି, ଯେତେ ଆମେ ରାଉଣ୍ଡ କରୁଛୁ ଏଗୁଡ଼ାକ ସବୁ 6 ଯେଉଁଟା ଦେଇଛି, ଯେଉଁଟାକି ଆଧୁନିକ ପର୍ବ ଦେଇଛି ଓଡ଼ିଆ କାବ୍ୟ କବିତା ବ୍ଲକ୍ 1। ସେକେଣ୍ଡରେ ଅଛି ଓଡ଼ିଆ କାବ୍ୟ କବିତା ଦେଇଛି ଆଧୁନିକ ପର୍ବର। ତାପରେ ଥାର୍ଡ଼ରେ ଦେଇଛି ଓଡ଼ିଆ କବିତା ଖାଲି ଦେଇଛି ବ୍ଲକ୍ 3ରେ। ବ୍ଲକ୍ 4ରେ କେବଳ ଆଧୁନିକ ଓଡ଼ିଆ କବିତା ପାଠ ଦେଇଛି। ତାହେଲେ ଯେଉଁଟାକି ଅଛି ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟ ଉପରେ ଯେଉଁଟା ଦେଇଛି ବୋଲି ଆମେ କହିପାରିବା। ତାପରେ ଆମେ ଯେଉଁଟା 7କୁ ଆସିବା, ଯେଉଁଟା 7କୁ ଆମେ ଦେଖିବା। ଦେଖନ୍ତୁ ପାଠ୍ୟକ୍ରମ 7 ଆଧୁନିକ ଓଡ଼ିଆ ଯେଉଁଟା ଅଛି କହିଦେଇପାରିବା ଯେ ପାଠ୍ୟକ୍ରମ 7 ଆଧୁନିକ ଓଡ଼ିଆ ସାହିତ୍ୟର ପୂର୍ଣ୍ଣ ସଂଖ୍ୟା 100, କ୍ରେଡ଼ିଟ୍ 4 ବା ବ୍ଲକ୍ 4। ପ୍ରଥମ ବ୍ଲକରେ ଦେଇଛି ଆଧୁନିକ ଓଡ଼ିଆ କଥା ସାହିତ୍ୟ ଅଛି। ବ୍ଲକ୍ 1ରେ ଅଛି ଓଡ଼ିଆ କଥା ସାହିତ୍ୟ କ୍ଷୁଦ୍ର ଗଳ୍ପ ଆଧୁନିକ ପର୍ବରେ ଅଛି। ଯେଉଁଟାରେ ଅଛି ପ୍ରଥମ ଏକକ ହେଲା ଓଡ଼ିଆ ଗଳ୍ପ ବିକାଶ କର୍ମ 1898ରୁ 1935। ତାପରେ ଦ୍ୱିତୀୟ ଏକକ ହେଲା ଓଡ଼ିଆ ଗଳ୍ପର ବିକାଶ କର୍ମ 1936ରୁ 1960। ଚତୁର୍ଥ ହେଲା ତୃତୀୟ ହେଲା ଓଡ଼ିଆ ଗଳ୍ପ ବିକାଶ କର୍ମ 1961ରୁ 1980 ଅଛି। ତାପରେ ଚତୁର୍ଥ ହେଲା ଓଡ଼ିଆ ଗଳ୍ପର ବିକାଶ 1981ର ପରବର୍ତ୍ତୀ ପର୍ଯ୍ୟନ୍ତ ସମକାଳ ପର୍ଯ୍ୟନ୍ତ ହେଇପାରିବ।
ଏ ଥିଲା ଗଳ୍ପ ଉପରେ, ଯେଉଁଟା କ୍ଷୁଦ୍ର ଗଳ୍ପ ଆଧୁନିକ ପର୍ବର ବ୍ଲକ୍ 1ରେ ସବୁ ଦେଇଛି। ତାପରେ ଆମେ ଦେଖିବା ବ୍ଲକ୍ 2 ଆଡ଼କୁ। ବ୍ଲକ୍ 2 ଆଡ଼ରେ କିଛି ଗଳ୍ପ ଦେଇଛି, ଯେଉଁଟାକି ଆମେ ଦେଖିବା ସେ ଉପରେ। ତାହେଲେ ଦେଖନ୍ତୁ, ଯେଉଁଟା ବ୍ଲକ୍ 2ରେ ଦେଇଛି, ଯାହାକୁ ଆମେ କହିଦେଇପାରିବା ବ୍ଲକ୍ 2 ହେଲା ଓଡ଼ିଆ ଗଳ୍ପ ପାଠ ଉପରେ ଦେଇଛି। ପ୍ରଥମ ଏକରେ ଅଛି ଏକ ହେଲା ପ୍ୟାଟେଣ୍ଟ ମେଡ଼ିସିନ ଫକୀରମୋହନ ସେନାପତି, ଅଧିକାର ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ଦ୍ୱିତୀୟ ହେଲା ଚନ୍ଦ୍ରର ଅଭିଶାପ ହେଲା ଅଖିଳ ମୋହନ ପଟ୍ଟନାୟକ, ଖ ହେଲା ମରାଳ ମୃତ୍ୟୁ ହେଲା ସୁରେନ୍ଦ୍ର ମହାନ୍ତି, ତୃତୀୟ ଏକକ ହେଲା ଏକ ହେଲା ବିଲାଇ ହେଲା ମନୋଜ ଦାସ, ଖ ହେଲା ଗୋପପୁର ହେଲା ରାମଚନ୍ଦ୍ର ବେହେରା, ଚତୁର୍ଥ ଏକକ ହେଲା ଶୀତଳହରି ହେଲା କିଶୋରୀ ଚରଣ ଦାସ। ତାହେଲେ ଏ ଥିଲା ଗଳ୍ପ ଯାହାକୁ ବ୍ଲକ୍ 2। ତାପରେ ଆମେ ଦେଖିବା ଉପନ୍ୟାସର। ତାପରେ ଆଉ ଗୋଟେ ଦେଇଛି, ଦେଖନ୍ତୁ ମୁଁ ଭୁଲିଗଲି, ଆଉ ଗୋଟେ ଦେଇଛି ଖ ହେଲା ଯେଉଁଟା ଚତୁର୍ଥ କରେ ଦେଇଛି ଶୀତଳହରି କିଶୋରୀ ଚରଣ ଦାସ ଥିଲା। ତାପରେ ଅପହଞ୍ଚ ଆକାଶ ଅଛି ବୀଣାପାଣି ମହାନ୍ତି। ତାପରେ ବ୍ଲକ୍ 3କୁ ଯିବା ଆମେ। ବ୍ଲକ୍ 3ରେ ଦେଇଛି ଆମେ ଦେଖିବା ଯେ ବ୍ଲକ୍ 3 ଓଡ଼ିଆ କଥା ସାହିତ୍ୟ ଉପନ୍ୟାସର ଆଧୁନିକ ପର୍ବ ଉପରେ ଦେଇଛି। ପ୍ରଥମ ଏକକ ହେଲା ଓଡ଼ିଆ ଉପନ୍ୟାସର ବିକାଶ କର୍ମ 1888ରୁ 1935। ଦ୍ୱିତୀୟ ଏକକ ହେଲା ଓଡ଼ିଆ ଉପନ୍ୟାସ ବିକାଶ କର୍ମ 1936ରୁ 1960। ତୃତୀୟ ଏକକ ହେଲା ଓଡ଼ିଆ ଉପନ୍ୟାସ ବିକାଶ କର୍ମ 1961ରୁ 1980। ଚତୁର୍ଥ ଏକକ ହେଲା ଯାହାକୁ ଆମେ କହିବା ଓଡ଼ିଆ ଉପନ୍ୟାସର ବିକାଶ କର୍ମ 1881ରୁ ସମକାଳ ପର୍ଯ୍ୟନ୍ତ ହେବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ କହିବା ଯେ ଉପନ୍ୟାସ ଉପରେ ଯେଉଁଟାକି ବ୍ଲକ୍ 3ଟା ଅଛି। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆମେ ବ୍ଲକ୍ 4କୁ ଯିବା। ବ୍ଲକ୍ 4କୁ ଦେଖନ୍ତୁ, ନିହାତି ଭାବରେ ମୁଁ କହିବି ଯେ ବ୍ଲକ୍ 4 ଓଡ଼ିଆ ଉପନ୍ୟାସର ପାଠ ଦେଇଛି, ଯେଉଁଟା ପ୍ରଥମ ଏକକରେ ଅଛି ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ, ଯେଉଁଟା ବୁଢ଼ୀ ମଙ୍ଗଳା ଉପରେ ଦେଇଛି। ଦ୍ୱିତୀୟ ଏକକ ହେଲା ଗୋପୀନାଥ ମହାନ୍ତିଙ୍କ ଦାନାପାଣି ବା ନିର୍ବାଚିତ ଅଂଶ ଅଛି। ତୃତୀୟ ଏକକ ହେଲା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶକୁନ୍ତଳା, ଯେଉଁ ନିର୍ବାଚିତ ଅଂଶ ଅଛି। ଚତୁର୍ଥ ଏକକରେ ଅଛି ପ୍ରତିଭା ରାୟଙ୍କ ମଗ୍ନମାଟି ନିର୍ବାଚିତ ଅଂଶ ଅଛି। ତାହେଲେ ଏ ହେଲା ଉପନ୍ୟାସ ବ୍ଲକ୍ 4। ତାହେଲେ ଏ ଥିଲା ଆମର MOD 4 ବିଷୟବସ୍ତୁ ଉପରେ ଆମେ ସଂକ୍ଷିପ୍ତରେ ଯେଉଁଟାକି ଆମେ ଜାଣିପାରିବା। ଦେଖନ୍ତୁ, ଯେଉଁଟା ଥିଲା କ'ଣ ଥିଲା ତାର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଯଦି ଆମେ ଦେଖିବା ଏଇ ବ୍ଲକଟା ଯାହା ବି ଅଛି ନା କାହିଁକି, ଯେଉଁଟା ଅଛି ଆମେ କହିପାରିବା ଯେ ଯେତେ ବି ମୁଁ ଅଣ୍ଡରଲାଇନ୍ କଲି, ଏଇଟା ହେଉଛି କ'ଣ, ଯେଉଁଟା ଏଇଟା ହେଉଛି ଗଳ୍ପ, ଏ ଦୁଇଟା ଅଛି ଗଳ୍ପ ବ୍ଲକ୍ 1 2, ଏଇଟା ହେଉଛି ଉପନ୍ୟାସ ବ୍ଲକ୍ 3 4। ଏଇଟା ଗଳ୍ପ ହେଲା, ଏଇଟା ଉପନ୍ୟାସ ହେଲା। ଗଳ୍ପ ଉପନ୍ୟାସକୁ ନେଇ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ରଚିତ ଅଛି ବୋଲି ଆମେ କହିପାରିବା। ତାପରେ MOD 8 ଆଡ଼କୁ ଯିବା। ତାପରେ MOD 8 ଅଛି, ଦେଖନ୍ତୁ ଆମେ ଜାଣିବା ଯେ ଯେଉଁଟା ଅଛି 8 ଉପରେ ଦେଇଛି, 8 ଉପରେ ଦେଇଛି। ଦେଖନ୍ତୁ ପାଠ୍ୟକ୍ରମ 8 ଦେଇଛି ଏ ଜାଗାରେ, ଯାହାକୁ ଆମେ କହିପାରିବା ପାଠ୍ୟକ୍ରମ 8ରେ ଦେଇଛି ଆଧୁନିକ ଓଡ଼ିଆ ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ସାହିତ୍ୟ ଉପରେ ଦେଇଛି, ଯେଉଁଟାକି ଆମେ କହିଦେଇପାରିବା। ଯଦି ଆମେ ଦେଖିବା, ଦେଖନ୍ତୁ ଯଦି ଏଇ ସ୍ଥାନରେ ଆମେ ଯେଉଁଠି ଆଲୋଚନା କରିବା ପାଠ୍ୟକ୍ରମ 8ରେ ହେଲା ଆଧୁନିକ ଓଡ଼ିଆ ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ ହେଲା, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ସାହିତ୍ୟ ଅଛି। ପୂର୍ଣ୍ଣ ମାର୍କ ଅଛି 100, କ୍ରେଡ଼ିଟ୍ ହେଲା 4। ଯେଉଁଟାକି ଆମେ ଜାଣିବା ଯେ ବ୍ଲକ୍ 1 ଓଡ଼ିଆ ଆଧୁନିକର ବିକାଶ କର୍ମ ଅଛି, ଯେଉଁଟା ପ୍ରଥମ ଏକକ ହେଲା ଓଡ଼ିଆ ନାଟକ ବିକାଶ କର୍ମ 1877ରୁ 1935 ମସିହା ଅଛି। ଦ୍ୱିତୀୟ ଏକକ ହେଲା ଓଡ଼ିଆ ନାଟକ ବିକାଶ କର୍ମ 1936ରୁ 1950 ଅଛି। ତୃତୀୟ ଏକକ ହେଲା ଓଡ଼ିଆ ନାଟକର ବିକାଶ କର୍ମ 1951ରୁ 1980 ଅଛି। ଚତୁର୍ଥ ଏକକ ହେଲା ଓଡ଼ିଆ ନାଟକର ବିକାଶ କର୍ମ 1981ରୁ ସମକାଳ ଅଛି।
ତାହେଲେ ନାଟକ ଉପରେ ବର୍ଣ୍ଣିତ ବ୍ଲକ୍ ହେଉଛି 1। ତାପରେ ବ୍ଲକ୍ 2କୁ ଯିବା ଆମେ, ଯେଉଁଟା ବ୍ଲକ୍ 2କୁ ଦେଇଛି, ଯେଉଁଟାକି ଆମେ ଜାଣିବା ବ୍ଲକ୍ 2 ଓଡ଼ିଆ ନାଟକ ପାଠ ଉପରେ ଦେଇଛି। ପ୍ରଥମ ଏକକ ହେଲା ଜଗମୋହନ ଲାଲାଙ୍କ ବାବାଜୀ ନିର୍ବାଚିତ ଅଂଶ 1। 2 ହେଲା ଦ୍ୱିତୀୟ ଏକକ କାଲି ଚରଣ ପଟ୍ଟନାୟକଙ୍କ ଭାତ ନିର୍ବାଚିତ ଅଂଶ ହେଲା। 3 ହେଲା ତୃତୀୟ ଏକକ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଶେଷ ପାହାଚ ନିର୍ବାଚିତ ଅଂଶ ହେଲା। ଚତୁର୍ଥ ଏକକ ହେଲା ମନୋରଞ୍ଜନ ଦାସଙ୍କ କାଠଘୋଡ଼ା ଯେଉଁ ନିର୍ବାଚିତ ଅଂଶ ହେଲା। ତାହେଲେ ଏ ହେଉଛି ବ୍ଲକ୍ 2ରେ ସମ୍ପୂର୍ଣ୍ଣରେ ବା ଯେଉଁଟା ନାଟକ ଉପରେ ଦେଇଛି ବା ନାଟକ ଉପରେ ଦେଇଛି। ତାପରେ ଆମେ ଦେଖିବା ବ୍ଲକ୍ 3 ଆଡ଼କୁ ଯିବା। ଦେଖନ୍ତୁ, ବ୍ଲକ୍ 3ରେ କ'ଣ ଜାଣିବା ଆମେ ନା, ବ୍ଲକ୍ 3ରେ ଆମେ ଜାଣିବା, ବ୍ଲକ୍ 3 ଯାହା ଦେଇଛି, ବ୍ଲକ୍ 3 ଓଡ଼ିଆ ପ୍ରବନ୍ଧ ହେଲା, ଯାହାକୁ ଆମେ କି ରମ୍ୟ ରଚନା କହିବା, ରମ୍ୟ ରଚନା ହେଲା ଓ ସମାଲୋଚନା ସାହିତ୍ୟ, ତିନି ଗୋଟି ବିଷୟରେ ଆମେ ଜାଣିବାକୁ ପାଇପାରିବା। ଯେଉଁଟା ପ୍ରଥମ ଏକକରେ ହେଲା ଓଡ଼ିଆ ପ୍ରବନ୍ଧ, ଯେଉଁଟାକି ଉନ୍ମେଷ ଓ ବିକାଶ ଉପରେ ଜାଣିବା। ତାର ଦ୍ୱିତୀୟ ଏକକ ହେଲା ଓଡ଼ିଆ ରମ୍ୟ ରଚନାର ଉନ୍ମେଷ ଓ ବିକାଶ ବିଷୟରେ ଆମେ ଜାଣିବା। ତାପରେ ଅଛି ତୃତୀୟ ଏକକ ହେଲା ଓଡ଼ିଆ ଭ୍ରମଣ କାହାଣୀର ଉନ୍ମେଷ ଓ ବିକାଶ ଉପରେ ଜାଣିବା। ତାପରେ ଚତୁର୍ଥ ଏକକରେ ଅଛି ଓଡ଼ିଆ ସମାଲୋଚନା ସାହିତ୍ୟର ଉନ୍ମେଷ ଏବଂ ବିକାଶ କ'ଣ ଅଛି, ଆମେ ସେ ଉପରେ ଆମେ ଜାଣିବାକୁ ପାଇପାରିବା। ତାପରେ ଏ ଥିଲା ବ୍ଲକ୍ 3 ଥିଲା। ତାପରେ ଆମେ ବ୍ଲକ୍ 4କୁ ଆଡ଼କୁ ଯିବା। ଯେଉଁଟା ବ୍ଲକ୍ 4ରେ ଦେଖନ୍ତୁ, ଯେଉଁଟା ଆମେ କହିପାରିବା ଯେ ଯେତେବେଳେ ବ୍ଲକ୍ 4 ଏଇଟା ଦେଖନ୍ତୁ, ବ୍ଲକ୍ 4 ଜୀବନୀ ଓ ଆତ୍ମଜୀବନୀ ଉପରେ ବର୍ଣ୍ଣିତ ଅଛି। ପ୍ରଥମ ଏକକ, ଯେଉଁଟା ପ୍ରଥମ ଏକକ ହେଲା ଓଡ଼ିଆ ଜୀବନୀ ସାହିତ୍ୟର ଉନ୍ମେଷ, ଓଡ଼ିଆ ଜୀବନୀ ସାହିତ୍ୟର ଉନ୍ମେଷ ବିକାଶ ଅଛି। ତାପରେ ଦ୍ୱିତୀୟ ଏକକ ହେଲା ଯାହାକୁ ଓଡ଼ିଆ ଆତ୍ମଜୀବନୀ ସାହିତ୍ୟର ଉନ୍ମେଷ ଏବଂ ବିକାଶ ଅଛି। ତାପରେ ତୃତୀୟ ଏକକ ହେଲା ଗୋପୀନାଥ ମହାନ୍ତି, ତୃତୀୟ ଏକକ ହେଲା ଗୋପୀନାଥ ମହାନ୍ତିଙ୍କ ଦିବ୍ୟମ ଜ୍ୟୋତି ପାଠ ଅଛି। ତାପରେ ହେଲା ଚତୁର୍ଥ ଏକକରେ ଅଛି, ଯାହାକୁ ଆମେ କହିବା ଚତୁର୍ଥ ଏକକ ଗୋଦାବରୀଶ ମିଶ୍ରଙ୍କ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ପାଠ ବିଷୟ ଉପରେ ଯେଉଁଟାକି ଉଲ୍ଲେଖ ଅଛି। ତାହେଲେ ଯଦି ଆମେ ଦେଖିବା ଏ ଯେଉଁ ବ୍ଲକ୍ 8ଟା, ଯଦି ଆମେ ଦେଖିବା ବ୍ଲକ୍ 8ଟା ଯେଉଁ ବିଷୟବସ୍ତୁ ଦେଖିବା, ତାହେଲେ ନିହାତି ଭାବରେ ଦେଖନ୍ତୁ, ମୁଁ କହି ରଖିବି ଯେ ବ୍ଲକ୍ ଯେଉଁଟାକି 8 ଅଛି, ଯେଉଁ ବିଷୟବସ୍ତୁ ଯାହା ବି ଆମେ ପାଠ ଅଧ୍ୟୟନ କରିବା ସେଇଟା ହେଉଛି, ଦେଖନ୍ତୁ, ମୁଁ ବା ଗୋଟେ ଲାଇନ୍ଟେ କରିଦେଉଛି। ଏଇ ଲାଇନ୍ ହେଉଛି ଆମର ବ୍ଲକ୍ 8, MOD 8 ବୋଲି ଆମେ କହିପାରିବା। MAOD 8 ହେଇପାରିବ, MOD 8 ହେଇପାରିବ। ଯଦି ଆମେ ଦେଖିବା, ଏଇଟା ହେଉଛି ନାଟକ, ଏକ ବ୍ଲକ୍ 1ରେ ଯିବ। ତାପରେ ଏଇଟା ମଧ୍ୟ ଯେଉଁଟାକି ଦେଇଛି ନାଟକର ପାଠ ଦେଇଛି, 2 ଯିବ ନାଟକ ମଧ୍ୟରେ। ତାପରେ ଏଇଟା ପ୍ରବନ୍ଧ, ରମ୍ୟ ରଚନା, ସମାଲୋଚନା 1 3 ଯିବ, 3 ବ୍ଲକରେ ଅଛି। ତାପରେ ଏଇଟା ଅଛି ଜୀବନୀ ଏବଂ ଆତ୍ମଜୀବନୀ ଅଛି, ଏଇଟା 4 ହେବ। ତାହେଲେ ନିହାତି ଭାବରେ ଯେଉଁଟାକି ଆମେ ଜାଣିବାକୁ ପାଇପାରିଲା ଯେ ବା ଯେଉଁଟାକି ଆମେ କହିପାରିବା ଏ ସ୍ଥାନରେ ସବୁ ସମୁଦାୟ ଯେଉଁଟାକି ଅଛି ବା ଚାରି ଗୋଟି ବିଷୟ ଅଛି, 400 ମାର୍କ ଦେବେ ଏବଂ ଯେଉଁଟା ଗୋଟେ ବିଷୟବସ୍ତୁରେ ଚାରି ଗୋଟି ବ୍ଲକ୍ ଅଛି, ଚାରି ଗୋଟି ବ୍ଲକ୍ ଅଛି। ତାହେଲେ ନିହାତି ଭାବରେ ଚାରି ଗୋଟି ବ୍ଲକ୍, ଟୋଟାଲ ସମୁଦାୟ ବ୍ଲକ୍ ରହିବ କେତେ? 16 ବ୍ଲକ୍ ରହିବ। ସମୁଦାୟ କେତେ? 16 ବ୍ଲକ୍ଟି ରହିବ ଏବଂ 16 ବ୍ଲକ୍ ରହିବ ଏବଂ ପାଠ୍ୟକ୍ରମ ରହିବ କେତୋଟି? ଚାରୋଟି ରହିବ। ତାହେଲେ ନିହାତି ଭାବରେ ଚାରି ଗୋଟି ଯାହା ବି ବିଷୟବସ୍ତୁ କୁହାଯାଇଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ସିଲାବସ୍ କ'ଣ ଅଛି ତାକୁ ବୁଝିବେ। ତାହେଲେ ନିହାତି ଭାବରେ ଯେଉଁଟାକି MOD ହେଲା, ଯେଉଁଟା ଆମେ କହିବା MOD ଯେଉଁଟାକି ଯେଉଁ MOD ହେଲା 5, 6, 7, 8, 400 ମାର୍କରେ ନିହାତିରେ ଗୋଟେ ଭଲ ସ୍କୋର ଆମେ ରଖିପାରିବା। ତାହେଲେ ଭଲ ଭାବରେ ଯେଉଁଟାକି ଅଛି ସିଲାବସ୍କୁ କଭର୍ କରନ୍ତୁ, ନିହାତି ଭାବରେ ବେଷ୍ଟ ଟୁ ବେଷ୍ଟ ବା ନିଜର ମାର୍କ ରଖିପାରିବେ ବା ବିଷୟବସ୍ତୁ ବୁଝିପାରିବେ, ଜାଣିପାରିବେ ବା ନିହାତି ଭାବରେ ଉପକୃତ ହୋଇପାରିବେ। ଆଜିର ଭିଡ଼ିଓଟା ଯେଉଁଟାକି ସିଲାବସ୍ ଉପରେ ଆଧାରିତ ଥିଲା, ସିଲାବସ୍ରେ କ'ଣ ଅଛି କ'ଣ ନାହିଁ, ଖାସ୍ କରି ସିଲାବସ୍ ଉପରେ ବର୍ଣ୍ଣିତ। ଯଦି ଆମେ ଦେଖିବା ସିଲାବସ୍ରେ କ'ଣ ଅଛି କ'ଣ ନାହିଁ, ସେଇ ବିଷୟବସ୍ତୁ ଉପରେ ବର୍ଣ୍ଣିତ ବୋଲି ଆମେ କହିପାରିବା। ସିଲାବସ୍ରେ କେଉଁ ବିଷୟବସ୍ତୁ ଅଛି ବା ଯଦି ଆମେ ଦେଖିବା ଏ ସ୍ଥାନରେ, ତାହେଲେ ସେ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ, ଷ୍ଟଡି କରିବାକୁ ପଡ଼ିବ। ଆମକୁ କ'ଣ କରିବାକୁ ପଡ଼ିବ?
ଷ୍ଟଡି କରିବାକୁ ପଡ଼ିବ। ଷ୍ଟଡି ଯଦି ଆମେ ସିଲାବସ୍କୁ ଆଖି ଆଗରେ ରଖି ଯଦି ଷ୍ଟଡି କରିବା, ତାହେଲେ ଆମର ରେଜଲ୍ଟଟା ଗୋଟେ ଭଲ ସ୍କୋର ରଖିପାରିବା, ଯାହାକୁ ଆମେ କହିପାରିବା ଯେ ଗୋଟେ ଭଲ ସ୍କୋର ଯେଉଁଟାକି ରହିପାରିବ ବୋଲି ଆମେ କହିପାରିବା। ଏ ଥିଲା ବିଷୟବସ୍ତୁ ବୋଲି ଆମେ ଯାହା ଆମେ କହିଦେଇପାରିବା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ବିଷୟବସ୍ତୁ ସିଲାବସ୍ ଉପରେ ଆମେ କଭର କଲା। ଧନ୍ୟବାଦ।